ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏସପି କାର୍ଯ୍ୟାଳୟ ସମ୍ମୁଖରେ, ଯାହାକି ଜଣେ ମହିଳା ପ୍ରିୟଙ୍କା ନାଥ ନ୍ୟାୟ ପାଇଁ ହାତ ପାତିଛି ଜିଲ୍ଲା ଏସପିଙ୍କ ନିକଟରେ। ତ ତେବେ ଦେଖିବାର ଅଛି ଜିଲ୍ଲା ଏସପି କ'ଣ ପଦକ୍ଷେପ ନେଉଛନ୍ତି, ଯାହାକି ଦୀର୍ଘ 4 ଦିନ ହେବ ପ୍ରିୟଙ୍କା ନାଥଙ୍କ ଦାଦାସୁର ଆଉ ତାଙ୍କର ପୁତ୍ର ରଞ୍ଜନ ନାଥ ସ୍ୱାମୀ ହିରକତି କରୁଥିବା ବେଳେ ହିରକତିକୁ ନେଇ ଗଣ୍ଡଗୋଳ କରିଥିଲେ ଏବଂ କୋଦାଳରେ ସ୍ୱାମୀକୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ପ୍ରିୟଙ୍କା ନାଥ ହାତ ଦେଖାଇ ଦେଇଥିଲେ। ଆଉ ଯାହା ଫଳରେ ତାଙ୍କର ଏକ ଡାହାଣ ହାତର ବିଶି ଆଙ୍ଗୁଠି କେଉଁଆଡ଼େ ହଜିଯାଇଛି। ଦୁଇ ଖଣ୍ଡ ହେବା ପରେ ମଧ୍ୟ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଜଗତସିଂହପୁର ପୋଲିସ ନ୍ୟାୟ ଦେବା ତ ଦୂରର କଥା, ତାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଯାହାକୁ ନେଇ ଆଜି ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ନ୍ୟାୟ ପାଇଁ। ତେବେ ଆସନ୍ତୁ ସେଇ ପ୍ରିୟଙ୍କା ନାଥଙ୍କ ସହିତ ସିଧାସଳଖ କଥା ହେବା। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ପ୍ରିୟଙ୍କା ନାଥ।
ଘର କୋଉଠି?
ଖମଙ୍ଗ।
ତ ଆଜି ଯୋଉ ଜିଲ୍ଲା ଏସପି କାର୍ଯ୍ୟାଳୟକୁ ଆସିଛନ୍ତି ଅଭିଯୋଗ ଦେବାକୁ, କଣ ରହିଛି ଅଭିଯୋଗ?
ଅଭିଯୋଗ ଯେ ମୋ ସ୍ୱାମୀ ହିରକତି କଲାବେଳେ ତାଙ୍କୁ ଆକ୍ରମଣ କରିଥିଲେ ମୋ ଦାଦାସୁର ଏବଂ ତାଙ୍କ ପୁଅ ରଞ୍ଜନ ନାଥ। ଆଉ ମୁଁ ତାଙ୍କୁ ରକ୍ଷା କରିବାକୁ ଯାଇ କୋଦାଳ ଚୋଟ ମୋ ହାତରେ ବାଜିଗଲା, ଯେହେତୁ ମୋ ଡାହାଣ ହାତର ବିଶି ଆଙ୍ଗୁଠି ଦୁଇ ଖଣ୍ଡ ହେଇଯାଇଛି। ଆଉ 4 ଦିନ ହେବ ମୁଁ ଥାନାରେ ଏତଲା ଦେଲେଣି, ଆଉ ପୋଲିସ କୌଣସି ଆକ୍ସନ୍ ହିଁ ନେଉନାହାନ୍ତି କି କାହାକୁ ଆମକୁ ଥରେ କଲ୍ ବି କରିକି ପଚାରି ବି ନାହାନ୍ତି। ଆମେ ସେଇଠୁ ସିଏ କୌଣସି ଆକ୍ସନ୍ ନ ନେବାରୁ ଆମେ ଆଜି ଏସ୍ପିଙ୍କୁ ଦେଖା କରିବାକୁ ଆସିଲୁ। ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲୁ, ଏସ୍ପି ନାହାନ୍ତି, ଏସ୍ପି ଛୁଟିରେ ଅଛନ୍ତି। ଡିଏସ୍ପିଙ୍କୁ ଦେଖା କରୁଛୁ, ଡିଏସ୍ପି କହିଲେ ତୁରନ୍ତ ଆକ୍ସନ୍ ନେବା ପାଇଁ।
କଣ ଦାବି ରହୁଛି ଆପଣଙ୍କ?
ଦାବି ଏହିକି ଯେ ଦୋଷୀ ଦଣ୍ଡ ପାଉ, ଆମକୁ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ।
ତେବେ ଆସନ୍ତୁ, ତାଙ୍କର ମଧ୍ୟ ସ୍ୱାମୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ପ୍ରକୃତରେ ଘଟଣାସ୍ଥଳରେ କ'ଣ ହେଇଥିଲା। ତ ଆପଣଙ୍କ ପରିଚୟ କହିବି?
ମୋ ନାଁ ମିଟୁ ନାଥ, ଘର ଖମଙ୍ଗ, ଆଳିପିଙ୍ଗଳ।
କଣ ରହିଥିଲା ଅଭିଯୋଗ ଯୋଉ ଆଜି ଜିଲ୍ଲା ଏସପି କାର୍ଯ୍ୟାଳୟକୁ ଆସିଛନ୍ତି?
ଜିଲ୍ଲା କାର୍ଯ୍ୟାଳୟ ଆସିବାର ଅଭିଯୋଗ ହେଲା ଯେ ମୁଁ ହେରିକତି କରିବା ସମୟରେ ମୋ ଦାଦା ଆଉ ଦାଦାଙ୍କ ପୁଅ ମୋତେ ବହୁତ ମରାଧରା କଲେ।
କାହିଁକି ମରାମରି କରିଥିଲେ?
ହିରକତି କରିବା ସମୟରେ ମୋତେ କହିଲେ, ହିରରେ ବିଲ ହିରରେ ତୁ କିଏ ସେ ହିର ହିରକତି କରିବା ପାଇଁ? ମୁଁ କହିଲି ହିରକତି କରୁନାହିଁ, ମୁଁ ବିଲ ସାଇଜ କରୁଛି, ମୁଁ ହିରକତି ନା। ଏଠି ବିଲ ବହୁତ ମରାଧରା କରିଲେ। ମରାଧରା କରିବା ପରେ ତଳେ ପକେଇକି ମୋତେ ବିଧା ଗୋଇଠା ମାଇଲେ। ମୋ ସ୍ତ୍ରୀ ଦୌଡ଼ିକି ଆସିବାରୁ କୋଦାଳ ଧରି ମୋ ସ୍ତ୍ରୀକି ଗୋଡ଼େଇଲେ ଆଣିବା ପାଇଁ। ଫିର୍ ବି ମୋ ସ୍ତ୍ରୀ ଦୌଡ଼ିକି ଆସିଲା, ମୋ ସ୍ତ୍ରୀକି ଠେଲି ଦେଲେ, ତଳେ ପଡ଼ିଗଲା। ତଳେ ମୋତେ କୋଦାଳରେ ପୁଣି ଚୋଟ ମାରିବା ଭିତରେ ମୋ ସ୍ତ୍ରୀ ଉଠିକି ଆସି ହାତ ଦେଖେଇଲା। ହାତ ଦେଖେଇଲା, ମୋର ସ୍ତ୍ରୀର ବିଶି ଡାହାଣ ହାତର ବିଶି ଆଙ୍ଗୁଠିଟା କଟିକି କୁଆଡ଼େ ପଳେଇଲା। ମୁଁ ବହୁତ ଅଭିଯୋଗ କଲା ପରେ ଥାନାକୁ ଆସିଲି, ମେଡ଼ିକାଲ ଆସିଲି, ମେଡ଼ିକାଲରୁ ଥାନାକୁ ଗଲି, ଥାନାରେ ଅଭିଯୋଗ ଜଣେଇଲି। ଥାନା ବାଲା 4 ଦିନ ହେଲା କିଛି ଆକ୍ସନ୍ ନେଉନାହାନ୍ତି। ନଥିବାରୁ ମୁଁ ଏସ୍ପିଙ୍କୁ ଆସି ଦେଖା କରିବାକୁ ଆସିଥିଲି। ଏସ୍ପି ସାର୍ ନାହାନ୍ତି। ଡିଏସ୍ପି ସାର୍ଙ୍କୁ ଦେଖାକଲି। ଡିଏସ୍ପି ସାର୍ କହିଲେ କିଛି ନାହିଁ, ଆଜି ଥାନାରେ ଯାଇ ଦେଖା କରନ୍ତୁ, ନାହିଁ ତ 2 ଦିନ ଭିତରେ ମୁଁ ଆକ୍ସନ୍ଟା ନେବି। ସେଥିଲାଗି ମୁଁ ଅଭିଯୋଗ କରିବାକୁ।
କଣ ଦାବି ରହୁଛି ଆପଣଙ୍କ?
ଦାବି ରହୁଛି ଦୋଷୀ ଦଣ୍ଡ ପାଉ।
ତେବେ ଆସନ୍ତୁ, ଆମେ ଯୋଉ ବ୍ୟକ୍ତି ଜଣକ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ।
ମୋ ନାଁ ଲିଟୁ ନାଥ।
ଆପଣ ଯୋଉ ଆଣିଥିଲେ ଘଟଣାସ୍ଥଳରୁ ଜିଲ୍ଲା ଚିକିତ୍ସାଳୟ କେନ୍ଦ୍ରକୁ, କେମିତି ଅବସ୍ଥାରେ ଥିଲେ?
ଭାଉଜର ବ୍ଲଡ ଅବସ୍ଥାରେ ଆଙ୍ଗୁଠି ଥିଲା ବୋଲି ମୁଁ ନେଇଗଲି ଲୁନାରେ ବସିକିରି।
ନେଇ ଆସିଥିଲେ? ଆଉ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ?
ହଁ। ଆଗ ମେଡ଼ିକାଲ ଆଣିକିରି ତାପରେ ଅଭିଯୋଗ କରିଥିଲି ଥାନାରେ ଯାଇକି।
ତ ଆପଣ ଜାଣିଥିଲେ କି ରକ୍ତାକ୍ତ ହେଇ ପଡ଼ିଥିଲେ ହିରୋମୁଣ୍ଡା କତିରେ ନା କୋଉଠି?
ଘରକୁ ଟେକି ଆଣିଥିଲେ ବାପା ହେରିକା।
ଟେକି ଆଣିଥିଲେ। ତାପରେ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ତେବେ ଦେଖିବାର ବାକି ରହିଲା ଜଗତସିଂହପୁର ଜିଲ୍ଲା ଏସପିଙ୍କ ନିକଟରେ ଯେଉଁ ପ୍ରିୟଙ୍କା ନାଥ ଅଭିଯୋଗ କରିଛନ୍ତି, ତ ଜଗତସିଂହପୁର ଜିଲ୍ଲା ଏସପି କିଭଳି ନ୍ୟାୟ ଦେଉଛନ୍ତି ପ୍ରିୟଙ୍କା ନାଥକୁ। ଆଉ ଜଗତସିଂହପୁର ପୋଲିସ ଥାନାରେ ଯଦି ଜଣେ ଲୋକ, ସାଧାରଣ ଲୋକଟି ଅଭିଯୋଗ ଦିଏ, ତାହେଲେ ତାକୁ ଲାଗିଯାଉଛି ଘଣ୍ଟା ଘଣ୍ଟା ନ୍ୟାୟ ପାଇବା ପାଇଁ। ତାହେଲେ ଜଗତସିଂହପୁର ପୋଲିସ ଯେଉଁ କାର୍ଯ୍ୟ କରୁଛନ୍ତି, ତେବେ କାହା ପାଇଁ କରୁଛନ୍ତି? ଜଣେ ସାଧାରଣ ଲୋକ ପାଇଁ ନା ଜଣେ ବିତ୍ତଶାଳୀ ଲୋକଙ୍କ ପାଇଁ? ତାହା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ବାକି ରହିଲା ପ୍ରିୟଙ୍କା ନାଥକୁ ଜିଲ୍ଲା ଏସପି କେବେ ନ୍ୟାୟ ପ୍ରଦାନ କରୁଛନ୍ତି, ଆଉ ଆକ୍ରମଣକାରୀ ଯେଉଁ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ଫୋକସ୍ ପ୍ଲସ୍।